Hello all of you, welcome back to Adarsha Classes. ଆଜି ଆମେ ବିଜ୍ଞାନ ବହିର ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ପାଠର 50ଟି MCQ discussion କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ବିଜ୍ଞାନ ବହିର ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର 50ଟି MCQ discussion କରିବା। ପ୍ରଥମ କ୍ୱେଶ୍ଚିନ୍ କହିଛି, ଡ୍ୟାସ୍ଟି ଏକ ପଦାର୍ଥ ନୁହେଁ। ଏଥିମଧ୍ୟରୁ କେଉଁଟା ଗୋଟେ ପଦାର୍ଥ ନୁହେଁ? କେଉଁଟା ପଦାର୍ଥ ନୁହେଁ ନା ଆନ୍ସର୍ ହେଇଯିବ ତୁମର ଅପସନ୍ ସି, ଗଳନାକ ଗୋଟେ ପଦାର୍ଥ ନୁହେଁ। 2 ନମ୍ବର କ୍ୱେଶ୍ଚିନ୍ କହିଛି, ଡ୍ୟାସ୍ଟି ଉକ୍ତି, ସରି, ଡ୍ୟାସ୍ଟି ଠିକ୍ ଉକ୍ତି ନୁହେଁ। ଏଥିମଧ୍ୟରୁ କେଉଁଟା ଠିକ୍ ଉକ୍ତି ନୁହେଁ? କ'ଣ କ'ଣ ଦେଇଛି? ପଦାର୍ଥ ଗୁଡ଼ିକ ଅବିଚ୍ଛିନ୍ନ, ଗ୍ୟାସୀୟ ପଦାର୍ଥରେ କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ସର୍ବାଧିକ, ପଦାର୍ଥ କଣିକାମାନଙ୍କର ଗତି ଅନିର୍ଦ୍ଦିଷ୍ଟ, କଠିନ ପଦାର୍ଥରେ କଣିକା କଣିକା ମଧ୍ୟରେ ଦୂରତା ସର୍ବନିମ୍ନ। ତ ଏଥିମଧ୍ୟରୁ କେଉଁ ଉକ୍ତିଟି ଠିକ୍ ନୁହଁ? କେଉଁଟା ଠିକ୍ ନୁହଁ? ଆନ୍ସର୍ ହେଇଯିବ ଅପସନ୍ ଏ, ପଦାର୍ଥ ଗୁଡ଼ିକ ଅବିଚ୍ଛିନ୍ନ। ତାପରେ ଯିବା 3 ନମ୍ବର କ୍ୱେଶ୍ଚିନ୍କୁ। 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଡ୍ୟାସ୍ରେ ବିସରଣ ଘଟିବ ନାହିଁ। କେଉଁଥିରେ ବିସରଣ ଘଟିବ ନାହିଁ? କେଉଁଥିରେ ଘଟିବ ନାହିଁ? ଉଦଜାନ ପ୍ଲସ୍ ଅମ୍ଳଜାନରେ, ନା ଅକ୍ସିଜେନ୍ ପ୍ଲସ୍ ଜଳରେ, ନା ଲୁଣ ପ୍ଲସ୍ ଜଳ, ନା ଲୁଣ ପ୍ଲସ୍ ଗ୍ଲୁକୋଜରେ? କେଉଁଥିରେ ଘଟିବ ନାହିଁ? ଅପସନ୍ ଡି, ଲୁଣ ପ୍ଲସ୍ ଗ୍ଲୁକୋଜରେ ବିସରଣ ଘଟିବ ନାହିଁ। 4 ନମ୍ବର କ୍ୱେଶ୍ଚିନ୍ କହିଛି, ଡ୍ୟାସ୍ରେ ଅନ୍ତଃ ଆଣବିକ ବଳ ସର୍ବାଧିକ। କାହାର ଅନ୍ତଃ ଆଣବିକ ବଳ ସର୍ବାଧିକ? ନା ସାଧାରଣ ଲୁଣ, ନା ଗ୍ଲିସେରିନ୍, କାର୍ବନ ଡାଇଅକ୍ସାଇଡ଼, ନା ଇଥାଇଲ୍ ଆଲକୋହଲ? କାହାର ଅନ୍ତଃ ଆଣବିକ ବଳ ସର୍ବାଧିକ? କାହାର ସର୍ବାଧିକ? ଅପସନ୍ ଏ, ସାଧାରଣ ଲୁଣ। 5 ନମ୍ବର କ୍ୱେଶ୍ଚିନ୍ କହିଛି, ପଦାର୍ଥ ଗୁଡ଼ିକର କଣିକା ଗୁଡ଼ିକର ଗତିଜ ଶକ୍ତିକୁ ବର୍ଦ୍ଧିତ କ୍ରମରେ ସଜାଇଲେ ଡ୍ୟାସ୍ଟି ଠିକ୍ କ୍ରମ ହେବ। ପଦାର୍ଥ ଗୁଡ଼ିକର କଣିକା ଗୁଡ଼ିକର ଗତିଜ ଶକ୍ତିକୁ ବର୍ଦ୍ଧିତ କ୍ରମରେ ସଜାଇଲେ ଡ୍ୟାସ୍ଟି ଠିକ୍ କ୍ରମ ହେବ। କେଉଁଟା ଠିକ୍ କ୍ରମ ହେବ? ନା ଅପସନ୍ ସି, ଗ୍ୟାସୀୟ, ତାପରେ ତରଳ, ତାପରେ କଠିନ। 6 ନମ୍ବର କ୍ୱେଶ୍ଚିନ୍ କହିଛି, ଡ୍ୟାସ୍ଟି ପୃଥକ। ଏଥିମଧ୍ୟରୁ ଏଇ ଚାରିଟା ଅପସନ୍ରୁ କିଏ ପୃଥକ? କିଏ ପୃଥକ ହେଇଯିବ? ଅପସନ୍ ସି, ଗ୍ଲୁକୋଜଟା ପୃଥକ ହେଇଯିବ। ତାପରେ ଯିବା 7 ନମ୍ବର କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଗ୍ୟାସୀୟ ପଦାର୍ଥ ନିମ୍ନୋକ୍ତ କେଉଁ ସର୍ତ୍ତରେ ତରଳରେ ପରିଣତ ହେବ? ଗ୍ୟାସୀୟ ପଦାର୍ଥ ନିମ୍ନୋକ୍ତ କେଉଁ ସର୍ତ୍ତରେ ତରଳରେ ପରିଣତ ହେବ? କେଉଁ ସର୍ତ୍ତରେ? ନା ଅପସନ୍ ଡି, ତାପମାତ୍ରାର ହ୍ରାସ ଓ ଚାପର ବୃଦ୍ଧି। 8 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ଗ୍ୟାସୀୟ ପଦାର୍ଥ ସିଧାସଳଖ କଠିନ ପଦାର୍ଥରେ ପରିଣତ ହେଲା, ଏହାକୁ ଡ୍ୟାସ୍ ପ୍ରକ୍ରିୟା କୁହାଯାଏ। ଗ୍ୟାସୀୟ ପଦାର୍ଥ ସିଧାସଳଖ କଠିନ ପଦାର୍ଥରେ ପରିଣତ ହେଲା, ଏହାକୁ କେଉଁ ପ୍ରକ୍ରିୟା କୁହାଯାଏ? କେଉଁ ପ୍ରକ୍ରିୟା କୁହାଯାଏ? ଅପସନ୍ ଡି, ଉର୍ଦ୍ଧ୍ୱପାତନ। 9 ନମ୍ବର କ୍ୱେଶ୍ଚିନ୍ କହିଛି, 18 degree Celsius is equal to dash Kelvin. 18 degree Celsius is equal to dash Kelvin. କେତେ କେଲଭିନ୍ ହେଇଯିବ? ନା ଆନ୍ସର୍ ଏ, 291। ଓକେ, ତାପରେ ଯିବା ଆମେ 10 ନମ୍ବର କ୍ୱେଶ୍ଚିନ୍କୁ। 393 Kelvin is equal to dash degree Celsius. 393 degree Kelvin is equal to dash degree Celsius. ଫେଡ଼ି ଦିଅ, 393 ମାଇନସ୍ 273 କେତେ ଆସିବ? ଆନ୍ସର୍ ଆସିବ ତୁମର 120। ଓକେ, ଆନ୍ସର୍ ହେଇଯିବ ଅପସନ୍ ବି, 120। 11 ନମ୍ବର କ୍ୱେଶ୍ଚିନ୍ କହିଛି, ନିମ୍ନୋକ୍ତ ଡ୍ୟାସ୍ ଘଟଣାଟି ତାପମାତ୍ରା ବୃଦ୍ଧି ସହ ବୃଦ୍ଧି ଘଟେ। କେଉଁ ଘଟଣାଟି ତାପମାତ୍ରା ବୃଦ୍ଧି ସହ ସେ ବୃଦ୍ଧି ଘଟିଥାଏ? କେଉଁଟା? ତୁମର ଅପସନ୍ ଡି, ଏଇ ସବୁ ଯାକ, ବିସରଣ, ବାଷ୍ପୀଭବନ, ଦ୍ରବଣୀୟତା, ଏସବୁ ଜାଗାରେ କ'ଣ ଯେ ତାପମାତ୍ରା ବୃଦ୍ଧି ହେଲେ ବୃଦ୍ଧି ଘଟନ୍ତି। 12 ନମ୍ବର କ୍ୱେଶ୍ଚିନ୍ କହିଛି, ଡ୍ୟାସ୍କୁ ପ୍ରବାହ କୁହାଯାଏ। କାହାକୁ ପ୍ରବାହ କୁହାଯାଏ? ପ୍ରବାହ କାହାକୁ କୁହାଯାଏ? ଅପସନ୍ ଡି, ଏ ଆଉ ବି। ଓକେ, ତରଳ ଆଉ କଠିନ କ'ଣ କୁହାଯାଏ? ଉଭୟ ପ୍ରବାହ। ବୁଝା ପଡ଼ିଲା? ସରି, ତରଳ ଆଉ ଗ୍ୟାସ୍, ତରଳ ଗ୍ୟାସ୍କୁ କ'ଣ କୁହାଯାଏ? ପ୍ରବାହ। ଆନ୍ସର୍ ହେଇଯିବ ଅପସନ୍ ଡି, ଉଭୟ ଏ ଆଉ ସି। 13 ନମ୍ବର କ୍ୱେଶ୍ଚିନ୍ କହିଛି, ଖରାଦିନେ ମାଟି ପାତ୍ରରେ ଜଳ ଶୀତଳ ରହେ, ଏଥିପାଇଁ ଡ୍ୟାସ୍ ପରିଘଟଣାଟି ଦାୟୀ। ମାଟି ପାତ୍ରରେ ଜଳ ଶୀତଳ ରହିବା ପାଇଁ କେଉଁ ଘଟଣାଟି ଦାୟୀ? କେଉଁ ଘଟଣା ହେଇଯିବ? ଏହାର ଆନ୍ସର୍ ହେଇଯିବ ବାଷ୍ପୀଭବନ। 14 ନମ୍ବର କୋଶ୍ଚିନ୍ କହିଛି, ତାପମାତ୍ରା ବୃଦ୍ଧି କଲେ ପଦାର୍ଥର କଣିକାମାନଙ୍କ ମଧ୍ୟରେ ବ୍ୟବଧାନ ଡ୍ୟାସ୍ ହୁଏ। ତାପମାତ୍ରା ବୃଦ୍ଧି କଲେ ପଦାର୍ଥର କଣିକାମାନଙ୍କ ମଧ୍ୟରେ ବ୍ୟବଧାନ ଡ୍ୟାସ୍ ହୁଏ। କ'ଣ ହୁଏ? ଅପସନ୍ ଏ, ବୃଦ୍ଧି ପାଏ। 15 ନମ୍ବର କୋଶ୍ଚିନ୍ କହିଛି, ନିମ୍ନୋକ୍ତ କେଉଁ ଜଳରୁ ପ୍ରସ୍ତୁତ ବରଫ ଗଳନାଙ୍କ 0 ଡିଗ୍ରୀ ସେଲସିୟସ୍? ନିମ୍ନୋକ୍ତ କେଉଁ ଜଳରୁ ପ୍ରସ୍ତୁତ ବରଫର ଗଳନାଙ୍କ 0 ଡିଗ୍ରୀ ସେଲସିୟସ୍? କେଉଁ ଜଳ ହେଇଯିବ ନା ପତିତ ଜଳ ଆଉ ବର୍ଷା ଜଳ। ହେଲା, ପତିତ ଜଳ ଆଉ ବର୍ଷା ଜଳ। ତେବେ ଆନ୍ସର୍ କେଉଁଟା ହେବ? ଉଭୟ ବି ଆଉ ସି। 16 ନମ୍ବର କୋଶ୍ଚିନ୍ କହିଛି, ଗଳନାଙ୍କ ତାପମାତ୍ରାରେ ଥିବା ଏକ କଠିନ ପଦାର୍ଥରେ ତାପ ପ୍ରୟୋଗ କଲେ କ'ଣ ହୁଏ? ଗଳନାଙ୍କ ତାପମାତ୍ରାରେ ଥିବା ଏକ କଠିନ ପଦାର୍ଥରେ ତାପ ପ୍ରୟୋଗ କଲେ କ'ଣ ହୁଏ? କ'ଣ ହୁଏ ନା କଣିକା ଗୁଡ଼ିକର ଗତିଜ ଶକ୍ତି ଅପରିବର୍ତ୍ତିତ ରୁହେ। କଣିକା ଗୁଡ଼ିକର ଗତିଜ ଶକ୍ତି ଅପରିବର୍ତ୍ତିତ ରୁହେ। ଅପସନ୍ ସି ହେଇଯିବ। ତାପରେ ଯିବା 17 ନମ୍ବର କୋଶ୍ଚିନ୍କୁ। 17 ନମ୍ବର କୋଶ୍ଚିନ୍ କ'ଣ କହିଛି? ସ୍ଫୁଟନାଙ୍କ ଏକ ଡ୍ୟାସ୍ ପ୍ରକ୍ରିୟା। ସ୍ଫୁଟନାଙ୍କ ଏକ ଡ୍ୟାସ୍ ପ୍ରକ୍ରିୟା। କେଉଁ ପ୍ରକ୍ରିୟା? ଏକ ତାପ ଶୋଷୀ ପ୍ରକ୍ରିୟା। 18 ନମ୍ବର କୋଶ୍ଚିନ୍ କହିଛି, ବିଶୁଦ୍ଧ ଜଳର ସ୍ଫୁଟନାଙ୍କ 100 ଡିଗ୍ରୀ ସେଲସିୟସ୍ ଡ୍ୟାସ୍। ବିଶୁଦ୍ଧ ଜଳର ସ୍ଫୁଟନାଙ୍କ 100 ଡିଗ୍ରୀ ସେଲସିୟସ୍ କେଉଁଠାରେ? କେଉଁଠାରେ ନା ମୁମ୍ବାଇରେ। ଅପସନ୍ ଏ, ମୁମ୍ବାଇରେ। 19 ନମ୍ବର କୋଶ୍ଚିନ୍ କହିଛି, ଗରମ ତରଳ ପଦାର୍ଥକୁ ଥଣ୍ଡା କରିବା ପାଇଁ କେଉଁଟିର ବ୍ୟବହାର ଅତ୍ୟନ୍ତ ସୁବିଧାଜନକ? ଗରମ ତରଳ ପଦାର୍ଥକୁ ଥଣ୍ଡା କରିବା ପାଇଁ କାହାର ବ୍ୟବହାର ଅତ୍ୟନ୍ତ ସୁବିଧାଜନକ? କାହାର ବ୍ୟବହାର ହେଇଯିବ ନା ତୁମର ଅପସନ୍ ବି, ଓସାରିଆ ପ୍ଲେଟ୍। 20 ନମ୍ବର କୋଶ୍ଚିନ୍ କହିଛି, ତୁମ ସାନ ଭଉଣୀର ହାତର ନଖରେ ନଖ ପଲିସି ଲାଗିଯାଇଛି। ଏହାକୁ ଛଡ଼ାଇବା ପାଇଁ ତୁମେ ନିମ୍ନସ୍ଥ କେଉଁ କେମିକାଲଟିକୁ ବ୍ୟବହାର କରିବ? ଏହାର କୋଶ୍ଚିନ୍ ଆଉ ଗୋଟେ ଟାଇପ୍ରେ ପଡ଼ିବ। କ'ଣ ନା ନଖ ପାଲିସି ଛଡ଼ାଇବା ପାଇଁ କେଉଁ କେମିକାଲକୁ ବ୍ୟବହାର କରାଯାଏ? କେଉଁ କେମିକାଲ ହେଇଯିବ? ଆନ୍ସର୍ ଅପସନ୍ ସି, ଏସିଟୋନ୍। ହେଲା, ମନେ ରଖିବ, ଏସିଟୋନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଯିବା 21 ନମ୍ବର କୋଶ୍ଚିନ୍କୁ। ତୁମେ ତୁମର ଓଦା ସାର୍ଟଟିକୁ ଶୀଘ୍ର ଶୁଖିବା ପାଇଁ ଚାହୁଁଛ। ନିମ୍ନସ୍ଥ କେଉଁ କାର୍ଯ୍ୟଟିକୁ କଲେ ତୁମେ ଶୀଘ୍ର ସଫଳ ହୋଇପାରିବ? ତୁମର ଓଦା ସାର୍ଟଟିକୁ ଶୀଘ୍ର ଶୁଖିବାକୁ ଚାହୁଁଛ, କେଉଁ କାର୍ଯ୍ୟ କଲେ ତୁମେ ଶୀଘ୍ର ସଫଳ ହୋଇପାରିବ? କେଉଁ କାର୍ଯ୍ୟ କଲେ? ଅପସନ୍ ବି ହେଇଯିବ, ମୁକ୍ତ ପବନ ବହୁଥିବା ସ୍ଥାନରେ ମେଲା କରିକି ଖରାରେ ଶୁଖେଇଲେ। 22 ନମ୍ବର କୋଶ୍ଚିନ୍ କହିଛି, ନିମ୍ନସ୍ଥ କେଉଁ ପଦାର୍ଥଟିକୁ ଗରମ କଲେ ତାହା ତରଳ ଅବସ୍ଥାକୁ ଆସିବ? କେଉଁ ପଦାର୍ଥଟିକୁ ଗରମ କଲେ ତାହା ତରଳ ଅବସ୍ଥାକୁ ଆସିବ? କେଉଁ ପଦାର୍ଥ ହେଇଯିବ? ଅପସନ୍ ଡି, ଗନ୍ଧକ। 23 ନମ୍ବର କୋଶ୍ଚିନ୍ କହିଛି, କେଉଁ ପାତ୍ରରେ ଜଳ ରଖିଲେ ଖରାଦିନେ ଏହା ଥଣ୍ଡା ରୁହେ? କେଉଁ ପାତ୍ରରେ ଜଳ ରଖିଲେ ଖରାଦିନେ ଥଣ୍ଡା ରୁହେ? କେଉଁ ପାତ୍ର ହେଇଯିବ? ଅପସନ୍ ସି, ମାଟି ସୁରେଇ। 24 ନମ୍ବର କୋଶ୍ଚିନ୍ କହିଛି, ବାୟୁମଣ୍ଡଳର ଚାପରେ 1 କିଗ୍ରାରେ ଏକ କଠିନ ପଦାର୍ଥକୁ ତା'ର ଗଳନାଙ୍କ ତାପମାତ୍ରାରେ ତରଳରେ ପରିଣତ କରିବାକୁ ଯେତିକି ପରିମାଣର ତାପ ଶକ୍ତି ଆବଶ୍ୟକ ହୁଏ, ସେହି ପଦାର୍ଥର କ'ଣ କୁହାଯାଏ? କ'ଣ କୁହାଯାଏ ନା ଗଳନର ଗୁପ୍ତ ତାପ। କ'ଣ କୁହାଯାଏ? ଗଳନର ଗୁପ୍ତ ତାପ। ତାପରେ ଯିବା 25 ନମ୍ବର କୋଶ୍ଚିନ୍କୁ। 25 ନମ୍ବର କୋଶ୍ଚିନ୍ କ'ଣ କହିଛି? ଆମେ ନିଜ ହାତକୁ କେଉଁଥିରେ ସହଜରେ ଗତିଶୀଳ କରିପାରିବା? ଆମେ ନିଜ ହାତକୁ କେଉଁଥିରେ ସହଜରେ ଗତି କରିପାରିବା? କେଉଁଥିରେ ନା ବାୟୁରେ। ଅପସନ୍ ଡି, ବାୟୁରେ। ତାପରେ ଯିବା 26 ନମ୍ବର କୋଶ୍ଚିନ୍କୁ। 26 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ନିମ୍ନସ୍ଥ କେଉଁ ପଦାର୍ଥରେ କଣିକା ଗୁଡ଼ିକ ମଧ୍ୟରେ ଅଧିକ ଫାଙ୍କା ସ୍ଥାନ ଥାଏ ଓ ସେମାନେ ସହଜରେ ଗତି କରିପାରନ୍ତି? କେଉଁ ପଦାର୍ଥରେ? ଆନ୍ସର୍ ହେଇଯିବ ଅପସନ୍ ସି, ବାୟୁ। 27 ନମ୍ବର କୋଶ୍ଚିନ୍ କହିଛି, ପଦାର୍ଥର କଣିକା ମାନ ଅନବରତ ଗତି କରନ୍ତି, ଏଣୁ ଏମାନଙ୍କର କେଉଁ ପ୍ରକାର ଶକ୍ତି ଥାଏ? ପଦାର୍ଥର କଣିକା ମାନେ ଅନବରତ ଗତି କରନ୍ତି, ସେଥିପାଇଁ ଏମାନଙ୍କର କେଉଁ ପ୍ରକାର ଶକ୍ତି ଥାଏ? କେଉଁ ପ୍ରକାର ଶକ୍ତି ଥାଏ? ଅପସନ୍ ଏ, ଗତିଜ ଶକ୍ତି। 28 ନମ୍ବର କୋଶ୍ଚିନ୍ କହିଛି, ତାପମାତ୍ରା ବୃଦ୍ଧି ହେଲେ ପଦାର୍ଥର କଣିକାମାନଙ୍କର ଗତିରେ କ'ଣ ପରିବର୍ତ୍ତନ ହୁଏ? ତାପମାତ୍ରା ବୃଦ୍ଧି ଘଟିଲେ ପଦାର୍ଥର କଣିକାମାନଙ୍କର ଗତି କ'ଣ ହେଇଥାଏ ନା ବୃଦ୍ଧି ଘଟିଥାଏ। ହେଲା, ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ତୁମର ଅପସନ୍ ଏ, ଗତି ଦ୍ରୁତତର ହୁଏ। 29 ନମ୍ବର କୋଶ୍ଚିନ୍ କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପଦାର୍ଥ? ଏଥିମଧ୍ୟରୁ କେଉଁଟା ଗୋଟେ ପଦାର୍ଥ? ଥଣ୍ଡା, ଶ୍ରଦ୍ଧା, ଚାପ ତ ହେବନି, ଥଣ୍ଡା ପାନୀୟ। ଅପସନ୍ ଡି ହେଇଯିବ ଥଣ୍ଡା ପାନୀୟ। 30 ନମ୍ବର କୋଶ୍ଚିନ୍ କହିଛି, ଜଣେ ସନ୍ତରଣକାରୀ ନଈ ପହଁରିଲା ବେଳେ ଜଳକୁ କାଟି କାଟି ଭାଗ କରି ପହଁରେ, ଏହା ପଦାର୍ଥର କେଉଁ ଗୁଣକୁ ସୂଚାଏ? କେଉଁ ଗୁଣକୁ ସୂଚାଏ?
ନା ତୁମର ଅପସନ୍ ସି, ପଦାର୍ଥର କଣିକାମାନଙ୍କ ମଧ୍ୟରେ ଆକର୍ଷଣ ବଳ ଥାଏ। ତାପରେ ଯିବା 31 ନମ୍ବର କୋଶ୍ଚିନ୍କୁ। 373 କେଲଭିନ୍ କେତେ ଡିଗ୍ରୀ ସେଲସିୟସ୍? 373 କେଲଭିନ୍ କେତେ ଡିଗ୍ରୀ ସେଲସିୟସ୍? ଫେଡ଼ି ଦିଅ, 373 ମାଇନସ୍ 273 କେତେ ଆସିବ? 100 degree Celsius. Option A, 100 degree Celsius. 32 number question କହିଛି, 47 ଡିଗ୍ରୀ ସେଲସିୟସ୍ is equal to କେତେ ଡିଗ୍ରୀ କେଲଭିନ୍? କେତେ ଡିଗ୍ରୀ କେଲଭିନ୍ ହେଇଯିବ? ନା 273 47 ମିଶାଇ ଦିଅ, କେତେ ଆସିବ? ଆନ୍ସର୍ ହେଇଯିବ ଅପସନ୍ ବି, 320। ତାପରେ ଯିବା 33 ନମ୍ବର କୋଶ୍ଚିନ୍କୁ। କେଉଁ ପଦାର୍ଥରେ ବିସରଣ ପ୍ରକ୍ରିୟା ହାର ଅଧିକ? କେଉଁ ପଦାର୍ଥରେ ବିସରଣ ପ୍ରକ୍ରିୟାର ହାର ଅଧିକ? କେଉଁ ପଦାର୍ଥରେ? ଅପସନ୍ ସି, ଗ୍ୟାସୀୟ ପଦାର୍ଥରେ। 34 ନମ୍ବର କୋଶ୍ଚିନ୍ କହିଛି, କେଉଁ ପଦାର୍ଥ ଗୁଡ଼ିକରେ କଣିକା ଗୁଡ଼ିକ ମଧ୍ୟରେ ଖୁବ୍ କମ୍ ଫାଙ୍କା ସ୍ଥାନ ଥାଏ? କେଉଁ ପଦାର୍ଥ ଗୁଡ଼ିକରେ କଣିକା ଗୁଡ଼ିକ ମଧ୍ୟରେ ଖୁବ୍ କମ୍ ଫାଙ୍କା ସ୍ଥାନ ଥାଏ? କେଉଁ ପଦାର୍ଥ ହେଇଯିବ? ଅପସନ୍ ଏ, କଠିନ ପଦାର୍ଥରେ। 35 ନମ୍ବର କୋଶ୍ଚିନ୍ କହିଛି, କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ବସ୍ତୁର କ'ଣ କୁହାଯାଏ? କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ବସ୍ତୁର କ'ଣ କୁହାଯାଏ? କ'ଣ କୁହାଯାଏ? ସାନ୍ଦ୍ରତା। ଅପସନ୍ ସି, ସାନ୍ଦ୍ରତା। 36 ନମ୍ବର କୋଶ୍ଚିନ୍ କହିଛି, ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକର ଅନ୍ତଃ ମିଶ୍ରଣକୁ କ'ଣ କୁହାଯାଏ? ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକର ଅନ୍ତଃ ମିଶ୍ରଣକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଅପସନ୍ ବି, ବିସରଣ କୁହାଯାଏ। ତାପରେ ଯିବା 37 ନମ୍ବର କୋଶ୍ଚିନ୍। କେଉଁ ମିଶ୍ରଠିରୁ ତାର ଉପାଦାନ ପୃଥକ କରିବା ପାଇଁ ଉର୍ଦ୍ଧ୍ୱପାତନ ପଦ୍ଧତି ଆବଶ୍ୟକ? କେଉଁ ମିଶ୍ରଣରୁ ତାର ଉପାଦାନକୁ ଅଲଗା କରିବା ପାଇଁ ଉର୍ଦ୍ଧ୍ୱପାତନ ପଦ୍ଧତି ଆବଶ୍ୟକ? କେଉଁ ମିଶ୍ରଣ ହେଇଯିବ? ନା ବାଲି ଆଉ କର୍ପୂର। 38 ନମ୍ବର କୋଶ୍ଚିନ୍ କହିଛି, ଭାରତୀୟ ଦାର୍ଶନିକମାନଙ୍କ ମତରେ ପ୍ରତ୍ୟେକ ବସ୍ତୁ କେତୋଟି ମୂଳ ପଦାର୍ଥକୁ ନେଇ ଗଠିତ? ପ୍ରତ୍ୟେକ ବସ୍ତୁ କେତୋଟି ମୂଳ ପଦାର୍ଥକୁ ନେଇକି ଗଠିତ? କେତୋଟି? ଅପସନ୍ ସି, ପାଞ୍ଚଟି। 39 ନମ୍ବର କୋଶ୍ଚିନ୍ କହିଛି, କାର, ଅଟୋରିକ୍ସା ଆଦି ଯାନରେ କେଉଁ ଗ୍ୟାସ୍କୁ ଇନ୍ଧନ ରୂପେ ବ୍ୟବହାର କରାଯାଉଛି? କେଉଁ ଗ୍ୟାସ୍ ହେଇଯିବ? ନା ଆନ୍ସର୍ ହେଇଯିବ ତୁମର ଅପସନ୍ ସି, CNG gas. 40 number question କହିଛି, ନିମ୍ନଲିଖିତ ପଦାର୍ଥ ମଧ୍ୟରୁ କେଉଁ ପଦାର୍ଥଟି ସିଧାସଳଖ କଠିନ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହେଇଥାଏ? କେଉଁଟା ରୂପାନ୍ତରିତ ହେଇଥାଏ? କେଉଁଟା ହେଇଯିବ? ଅପସନ୍ ସି, ଗନ୍ଧ କର୍ପୂର। ତାପରେ ଯିବା 41 ନମ୍ବର କୋଶ୍ଚିନ୍କୁ। 41 ନମ୍ବର କୋଶ୍ଚିନ୍ କହିଛି, କର୍ପୂର ଓ ବାଲିର ମିଶ୍ରଣରୁ କେଉଁ ପଦ୍ଧତିରେ କର୍ପୂରକୁ ଅଲଗା କରାଯାଇପାରିବ? କେଉଁ ପଦ୍ଧତିରେ? ଅପସନ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସି, ଉର୍ଦ୍ଧ୍ୱପାତନ ପ୍ରକ୍ରିୟାରେ। 42 ନମ୍ବର କୋଶ୍ଚିନ୍ କହିଛି, ଶୁଷ୍କ ବରଫ କେଉଁଥିରୁ ପ୍ରସ୍ତୁତ କରାଯାଏ? ଶୁଷ୍କ ବରଫ କେଉଁଥିରୁ ପ୍ରସ୍ତୁତ କରାଯାଏ? କେଉଁଥିରୁ ପ୍ରସ୍ତୁତ କରାଯାଏ? ଅପସନ୍ ବି, ଅଙ୍ଗାରକାମ୍ଳରୁ। 43 ନମ୍ବର କୋଶ୍ଚିନ୍ କହିଛି, ବାଷ୍ପୀଭବନର ହାର କାହା ଉପରେ ନିର୍ଭର କରେ ନାହିଁ? ବାଷ୍ପୀଭବନର ହାର କାହା ଉପରେ ନିର୍ଭର କରେ ନାହିଁ? କାହା ଉପରେ? ନା ଜଳର ଗଭୀରତା ଉପରେ ନିର୍ଭର କରେ ନାହିଁ। ତାପରେ ଯିବା 44 ନମ୍ବର କୋଶ୍ଚିନ୍କୁ। ନଖ ପାଲିସି ଛଡ଼ାଇବା ପାଇଁ କ'ଣ ବ୍ୟବହାର କରାଯାଏ? ଏଇ ଟାଇପ୍ର କୋଶ୍ଚିନ୍ ଗୋଟେ ଆସିଥିଲା। ଓକେ, ନଖ ପାଲିସି ଛଡ଼ାଇବା ପାଇଁ କାହାକୁ ବ୍ୟବହାର କରାଯାଏ? ନା ଏସିଟୋନ୍କୁ। 45 ନମ୍ବର କୋଶ୍ଚିନ୍ କହିଛି, କେଉଁପରି ପୋଷାକ ଜଳର ଏକ ସୁଅବଶୋଷକ? କେଉଁପରି ପୋଷାକ ଜଳର ଏକ ସୁଅବଶୋଷକ? କେଉଁଟା? ନା କଟନ୍। Option A, cotton. 46 number question କହିଛି, ତାରାମାନଙ୍କରେ ପଦାର୍ଥ ଗୁଡ଼ିକର କେଉଁ ଭୌତିକ ଅବସ୍ଥାରେ ଥାଆନ୍ତି? ତାରାମାନଙ୍କରେ ପଦାର୍ଥ ଗୁଡ଼ିକ କେଉଁ ଭୌତିକ ଅବସ୍ଥାରେ ଥାଆନ୍ତି? କେଉଁ ଭୌତିକ ଅବସ୍ଥା ହେଇଯିବ? ନା ଅପସନ୍ ଡି, ପ୍ଲାଜମା ଅବସ୍ଥାରେ ଥାଆନ୍ତି। 47 ନମ୍ବର କୋଶ୍ଚିନ୍ କହିଛି, ଅତି କମ୍ ସାନ୍ଦ୍ରତାରେ କୌଣସି ଏକ ଗ୍ୟାସକୁ ଅତିଶୟ ଥଣ୍ଡା କଲେ ପଦାର୍ଥଟିରେ କେଉଁ ଅବସ୍ଥା ସୃଷ୍ଟି ହୁଏ? କେଉଁ ଅବସ୍ଥା ସୃଷ୍ଟି ହୁଏ? ଆନ୍ସର୍ ହେଇଯିବ ଅପସନ୍ ଏ, ବୋଷ ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା। ଓକେ, ବୋଷ ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା। 48 ନମ୍ବର କୋଶ୍ଚିନ୍ ଯିବା। ସାନ୍ଦ୍ରତାର ଏକକ କ'ଣ? ସାନ୍ଦ୍ରତାର ଏକକ କ'ଣ? ନା କିଗ୍ରା ପର ମିଟର କ୍ୟୁବ୍। ଓକେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କିଗ୍ରା ପର ମିଟର କ୍ୟୁବ୍। 49 ନମ୍ବର କୋଶ୍ଚିନ୍ କହିଛି, 47 degree Celsius is equal to x Kelvin ହେଲେ ଏକ୍ସର ମାନ କେତେ? ମାନେ ଇଏ ଡାଇରେକ୍ଟ ପଚାରିଛି ଯେ 47 degree Celsius is equal to କେତେ kelvin? 47 degree Celsius is equal to କେତେ କେଲଭିନ୍? କେତେ କେଲଭିନ୍ ହେଇଯିବ? ନା ଅପସନ୍ ଏ, 320 କେଲଭିନ୍। 50 ନମ୍ବର କୋଶ୍ଚିନ୍ କହିଛି, 273 କେଲଭିନ୍ is equal to କେତେ degree Celsius? 273 kelvin is equal to କେତେ ଡିଗ୍ରୀ ସେଲସିୟସ୍? କେତେ ଡିଗ୍ରୀ ସେଲସିୟସ୍ ହେଇଯିବ? Option C, 0 degree Celsius.
ତାପରେ ଯିବା 50 ନମ୍ବର କୋଶ୍ଚିନ୍, ସରି, 51 ନମ୍ବର କୋଶ୍ଚିନ୍କୁ। 51 ନମ୍ବର କୋଶ୍ଚିନ୍ କ'ଣ କହିଛି? ନିମ୍ନସ୍ଥ ପଦାର୍ଥ ମଧ୍ୟରେ କେଉଁ ପଦାର୍ଥର ବିସରଣ ହାର ଅଧିକ? ଏଥିମଧ୍ୟରୁ କାହାର ବିସରଣ ହାର ଅଧିକ? କାହାର ଅଧିକ ହେବ ନା ଅଙ୍ଗାରକାମ୍ଳର। 52 ନମ୍ବର କୋଶ୍ଚିନ୍ କହିଛି, କେଉଁ ପଦାର୍ଥରେ କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ସର୍ବାଧିକ? କେଉଁ ପଦାର୍ଥ ହେଇଯିବ? 52ର ଆନ୍ସର୍ ହେବ ଅପସନ୍ ଏ, ତମ୍ବା। 53 ନମ୍ବର କୋଶ୍ଚିନ୍ କହିଛି, କେଉଁ ପଦାର୍ଥରେ କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ସର୍ବନିମ୍ନ? କେଉଁ ପଦାର୍ଥରେ? ଆନ୍ସର୍ ହେଇଯିବ ତୁମର ଅପସନ୍ ସି, ଜଳ। ଯଦି ଏଠି ତୁମ ବାୟୁ ଦେଇଥାନ୍ତା, ତେବେ ତାର ଆନ୍ସର୍ କ'ଣ ହେଇଥାନ୍ତା? ବାୟୁ। ଯେହେତୁ ଅପସନ୍ରେ ବାୟୁ ଦେଇନି, ସେଥିପାଇଁ ଅପସନ୍ରେ ଯାହା ଦେଇଛି ସେଇଟା ହେବ କ'ଣ ତାର ଆନ୍ସର୍। ଅପସନ୍ରେ କ'ଣ ଦେଇଛି? ଜଳ ଦେଇଛି, ଜଳ ହେଇଯିବ ତାର ଆନ୍ସର୍। 54 ନମ୍ବର କୋଶ୍ଚିନ୍ କହିଛି, ତରଳ ପଦାର୍ଥରେ କେଉଁ ପଦାର୍ଥ ବିସରିତ ହେଇପାରେ? ତରଳ ପଦାର୍ଥରେ କେଉଁ ପଦାର୍ଥ ବିସରିତ ହେଇପାରେ? କେଉଁ ପଦାର୍ଥ ହେଇପାରେ? ଅପସନ୍ ଡି, କଠିନ, ତରଳ ଓ ଗ୍ୟାସୀୟ ସମସ୍ତ ପଦାର୍ଥ। 55 ନମ୍ବର କୋଶ୍ଚିନ୍ କହିଛି, ବରଫର ଗଳନାଙ୍କ କେତେ ଡିଗ୍ରୀ? ବରଫର ଗଳନାଙ୍କ କେତେ? ନା 273.16 କେଲଭିନ୍, 273.16 କେଲଭିନ୍। 56 ନମ୍ବର କୋଶ୍ଚିନ୍ କହିଛି, ବିସରଣର ହାର କମ୍ ଅନୁପାତ କଠିନ ପଦାର୍ଥ ଡବଲ ଅନୁପାତ ବିସରଣର ହାର ଅଧିକ ଅନୁପାତ ଡ୍ୟାସ୍। ଆନ୍ସର୍ କ'ଣ ହେବ? ଗ୍ୟାସୀୟ ପଦାର୍ଥ। 57 ନମ୍ବର କୋଶ୍ଚିନ୍ କହିଛି, ଜଳ ଇସ୍ ଟୁ ବରଫ ଡବଲ ଇସ୍ ଟୁ ଅଙ୍ଗାରକାମ୍ଳ ଇସ୍ ଟୁ ଡ୍ୟାସ୍। କ'ଣ ହେବ? ଆନ୍ସର୍ ହେବ ଅପସନ୍ ଡି, ଶୁଷ୍କ ବରଫ। 58 ନମ୍ବର କୋଶ୍ଚିନ୍ କହିଛି, ଜଳର ସ୍ଫୁଟନାଙ୍କ ଇସ୍ ଟୁ 273 କେଲଭିନ୍ ଡବଲ ଇସ୍ ଟୁ ବରଫର ଗଳନାଙ୍କ ଇସ୍ ଟୁ ଡ୍ୟାସ୍। ବରଫର ଗଳନାଙ୍କ କେତେ ନା 273 କେଲଭିନ୍। 49 ନମ୍ବର କୋଶ୍ଚିନ୍ କହିଛି, ତାପମାତ୍ରା ଅନୁପାତ କେଲଭିନ୍ ସମାନୁପାତ ଚାପ ଅନୁପାତ ଡ୍ୟାସ୍। ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ଅପସନ୍ ଏ, ପାସ୍କାଲ। ଚାପର ଅନୁପାତ କ'ଣ ନା ପାସ୍କାଲ। 60 ନମ୍ବର କୋଶ୍ଚିନ୍ କହିଛି, 0 ଡିଗ୍ରୀ ସେଲସିୟସ୍ ଅନୁପାତ ଜଳର କଠିନାବସ୍ଥା ସମାନୁପାତ 26, ସରି, 25 ଡିଗ୍ରୀ ସେଲସିୟସ୍ ଅନୁପାତ ଡ୍ୟାସ୍। କ'ଣ ହେବ? ଅପସନ୍ ସି, ଜଳର ତରଳ ଅବସ୍ଥା। ଲାଷ୍ଟ କୋଶ୍ଚିନ୍ ଦେଇଛି, -73 ଡିଗ୍ରୀ ସେଲସିୟସ୍ ଅନୁପାତ 200 କେଲଭିନ୍ ସମାନୁପାତ 73 ଡିଗ୍ରୀ ସେଲସିୟସ୍ ଅନୁପାତ ଡ୍ୟାସ୍ କେଲଭିନ୍। କେତେ ହେଇଯିବ? 73 ଡିଗ୍ରୀରେ 273 ମିଶାଇ ଦେବ, ମିଶାଇଲେ କେତେ ଆସିବ? ଆନ୍ସର୍ ଆସିବ ତୁମର ଅପସନ୍ ସି, 346 କେଲଭିନ୍। ତ ଫ୍ରେଣ୍ଡସ୍, ଇଏ ଥିଲା ତୁମର ବିଜ୍ଞାନ ବହିର ପ୍ରଥମ ପାଠର 61 ସର୍ଟ କୋଶ୍ଚିନ୍। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।